ନବୀନଙ୍କ ବାର୍ତ୍ତା ଅପେକ୍ଷାରେ ଓଡ଼ିଶା। ଅପରାହ୍ନ 4:30ରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ପ୍ରବାସୀ ଓଡ଼ିଆଙ୍କ ଉଦ୍ଦେଶ୍ୟରେ ଦେବେ ଭିଡିଓ ବାର୍ତ୍ତା। ଆସନ୍ତାକାଲିଠୁ ଖୋଲିବ ଅଫିସ। 9 ଜିଲ୍ଲାରେ 33% କର୍ମଚାରୀ କରିବେ ରୋଷ୍ଟର ଡ୍ୟୁଟି। ରାଜସ୍ୱ କାର୍ଯ୍ୟାଳୟଗୁଡ଼ିକର ସମ୍ପୂର୍ଣ୍ଣ ଉପସ୍ଥାନ। ରାଜସ୍ୱ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗର ନିର୍ଦ୍ଦେଶନାମା। କମୁଛି କରୋନା ସଂକ୍ରମଣ, ମାତ୍ର ବଢ଼ୁଛି ମୃତ୍ୟୁ ସଂଖ୍ୟା। ଦେଶରେ 500ରୁ ଅଧିକ ମୁଣ୍ଡ ନେଲାଣି ମହାମାରୀ। ବିଶ୍ୱରେ 23 ଲକ୍ଷରୁ ଅଧିକ ଆକ୍ରାନ୍ତ। ଆମେରିକାରେ ସର୍ବାଧିକ, ସ୍ପେନ୍ ଓ ଇଟାଲୀରେ ତାଣ୍ଡବ ଜାରି। ବାଲେଶ୍ୱରରେ ଜଣେ କରୋନା ସଂକ୍ରମିତ ଚିହ୍ନଟ ପରେ ପ୍ରଶାସନର ତତ୍ପରତା। ଆକ୍ରାନ୍ତ ରହୁଥିବା ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଜାରି ରହିଛି କଣ୍ଟାକ୍ଟ ଟ୍ରେସିଂ। ରାସ୍ତାରେ ପୋଲିସର କଡ଼ା ପହରା। ବୁର୍ଲା ଭୀମସାରରେ ଚାଲିଛି ସ୍ୱାବ୍ ଟେଷ୍ଟ। ଦୁଇ ଲ୍ୟାବ୍ରେ ଦୈନିକ 90 ନମୁନା ପରୀକ୍ଷା ଲକ୍ଷ୍ୟ। ଏପଟେ ରାଜଧାନୀ ଭୁବନେଶ୍ୱରରେ ରାପିଡ୍ ଟେଷ୍ଟିଂ ଖୋଲିଛି 21ଟି ସ୍ୱାବ୍ ସଂଗ୍ରହ କେନ୍ଦ୍ର। ବୁଲୁଛି ମୋବାଇଲ ଭ୍ୟାନ୍।